ପଞ୍ଚାୟତ ନିର୍ବାଚନକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର ଏବଂ ଗାଁ ରାଜନୀତି ମଧ୍ୟ ଚଳଚଞ୍ଚଳ ହୋଇଛି। ମତଦାନକୁ ଆଉ ହାତରେ କମ୍ ସମୟ ଥିବାରୁ ଗାଁ ଗହଳିରେ ଜମୁଛି ପ୍ରଚାର ମାହୋଲ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଢା ପଞ୍ଚାୟତରେ ସବୁ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ପ୍ରଚାର କରି ଭୋଟ ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରୁଛନ୍ତି। ପ୍ରାର୍ଥୀଙ୍କ ନିକଟତର ହୋଇ ଭୋଟ ହାତେଇବାକୁ ରାତି ଅଧିଆ ମଧ୍ୟ ପ୍ରାର୍ଥୀ ପ୍ରଚାର କଲେଣି। ପୂର୍ବରୁ କେବଳ ଦିନରେ ପ୍ରଚାର କରୁଥିଲେ, ବର୍ତ୍ତମାନ ସନ୍ଧ୍ୟାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ଚାଲିଛି ପ୍ରଚାର। ନିଜ ସମର୍ଥକଙ୍କୁ ନେଇ ବା ସମର୍ଥନରେ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ସକାଳ ସମୟରେ ଅନେକ ଗାଁରେ ଗ୍ରାମବାସୀମାନେ ଚାଷଠାରୁ ଆରମ୍ଭ କରି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବା ଫଳରେ ସେମାନଙ୍କୁ ଭେଟିବା ସମ୍ଭବପର ହେଉନଥିବା ଯୋଗୁଁ ବର୍ତ୍ତମାନ ରାତିରେ କରୁଛନ୍ତି ପ୍ରଚାର। ଲୋକଙ୍କ ସମସ୍ୟାର ସମାଧାନ ସହିତ ନିଜ ଅଞ୍ଚଳର ବିକାଶ କରିବା ନେଇ ପ୍ରାର୍ଥୀ ଦେଉଛନ୍ତି ପ୍ରତିଶ୍ରୁତି।
ସନ୍ଧ୍ୟାରୁ ବାହାରିକି ରାତିରେ, କାହିଁ ଦିନ ବେଳା ସମସ୍ତେ କାମରେ ବ୍ୟସ୍ତ ତ ଯିଏ ଯାଏ ଜୀବନଶୈଳୀରେ, ତେଣୁକରି ସନ୍ଧ୍ୟା ସମୟଟା ଠିକ୍ ରହିବାକୁ ହେଇଯାଉଛି। ଡୋର୍ ଟୁ ଡୋର୍ ଯାଇକି ପ୍ରଚାର କରୁଛି, ଡିଜିଟାଲ ମାଧ୍ୟମରେ ପ୍ରଚାର କରୁଛି, ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନକୁ ନିୟମ ମାନି ପ୍ରଚାର ଚାଲିଛି। ମୁଖ୍ୟତଃ ପୋଖରୀ ସଫା ନାହିଁ, ଆଉ ରୋଡ଼ ରାସ୍ତା କିଛି ସୁବିଧା ନାହିଁ, ଆଉ ଡ୍ରେନେଜ୍ ସମସ୍ୟା ଅଛି ମୁଖ୍ୟତଃ, ଏବଂ ଲାଇଟ୍ ବିଜୁଳି ଏଭଳି କିଛି ସମସ୍ୟା ଅଛି। ତାହା ପ୍ରଥମ ମୋର କର୍ତ୍ତବ୍ୟ, ସେସବୁ ଯେଭଳି ସୁବିଧା ହେବ।
ଆମ ସମସ୍ତଙ୍କ ଉପରେ ସେମାନଙ୍କର ଯେଉଁ ବିଶ୍ୱାସ ଅଛି, ସେଥିପାଇଁ ସମସ୍ତେ ସ୍ୱତଃପ୍ରତ ଭାବରେ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ସମସ୍ତଙ୍କର ଉତ୍ସାହ ଅଛି ଆମମାନଙ୍କ ଉପରେ। ନବୀନ ବାବୁ ଯେତିକି ବି ଜନସେବା କରିଛନ୍ତି, ଯେଉଁ ଲୋକାଭିମୁଖୀ ଏ ଯେଉଁ ସ୍କିମ୍ ଯାକ ବାହାର କରିଛନ୍ତି, ସେଥିପାଇଁ ବୋଲି ଆମକୁ ଟକ୍କର ତ ସେମିତି କିଛି ନୁହଁ ବୋଲି ମୁଁ ଅନୁଭବ କରୁଛି।
ଲୋକ ସମସ୍ତେ ଜାଣିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ଚେୟାରମ୍ୟାନ୍ କେତେ କାମ କରିଛନ୍ତି, କିଏ କି ଭଳି କାମ କରିଛନ୍ତି। ମୋତେ ପୁରା 100% ଅଛି ଯେ ମୁଁ ପୁଣି ଥରେ ମୁଁ ଜିତେଇ ଏଇ ମନ୍ତ୍ରୀଡି ପଞ୍ଚାୟତକୁ ବହୁତ ମାନେ ବହୁତ ସବୁ କାମରେ ମୁଁ ମୋ ହାତ ଥିବ। ନବୀନ ପଟ୍ଟନାୟକ ହାତ ମୁଠକୁ ଟାଣ କରିବାକୁ ମୁଁ ପୁରା ଚେଷ୍ଟା କରିବି।
ଯେଉଁ ଦଳରେ ଥିଲି, 5 ବର୍ଷ କାର୍ଯ୍ୟକଳାପ ସରିଲା ପରେ ମୁଁ ଯେଉଁ ମନ୍ତ୍ରୀଟି ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କର ଯେଉଁ ସେବା ସହଯୋଗ ସମ୍ପୂର୍ଣ୍ଣ କରିପାରିଲିନି, ସେଥିପାଇଁ ସେ ଦଳରୁ ଏ ଦଳକୁ ଆସିଲି। ଏହାର କାରଣ ହେଲା ଯେ ମନ୍ତ୍ରୀଟି ଗ୍ରାମ ପଞ୍ଚାୟତର ଉନ୍ନତି ଓ ସମ୍ପୂର୍ଣ୍ଣ ସହଯୋଗ ସେବା କରିପାରିବା ପାଇଁ।